ଜଣେ ମହିଳା ଦୁଗ୍ଧ ଚାଷୀ ଭାବେ ସ୍ଥାନୀୟ ଅଞ୍ଚଳରେ ଇନ୍ଦୁମତୀଙ୍କର ଆଉ ଏକ ସ୍ୱତନ୍ତ୍ର ପରିଚୟ ବି ରହିଛି। କଷ୍ଟାର୍ଜିତ ଅର୍ଥକୁ ସଞ୍ଚୟ କରିବାକୁ ଯାଇ ସେ ନିଜେ ଗାଈ ଦୁହିଁବା ଶିଖିଛନ୍ତି। ନିୟମିତ ଭାବେ ଗାଈଗୋରୁଙ୍କୁ ସଠିକ୍ ଭାବେ ଲାଳନ ପାଳନ କରିବା ସହ ଦୁଗ୍ଧଜାତୀୟ ସାମଗ୍ରୀ ପ୍ରସ୍ତୁତ କରିବାରେ ସେ ଧୁରନ୍ଧର। ଉତ୍ପାଦିତ ସମସ୍ତ ସାମଗ୍ରୀକୁ ସ୍ଥାନୀୟ ଅଞ୍ଚଳରେ ବିକ୍ରିବଟା କରିବାରେ ତାଙ୍କର ଦକ୍ଷତା ରହିଛି। ସମସ୍ତ କାର୍ଯ୍ୟ ଭିତରେ ଘର କାମଦାମ କରିବାରେ ବି ସେ କେବେ ଅବହେଳା କରିନାହାନ୍ତି।
ଆମର ଓଷା ପର୍ବ ହେଲେ ତାଙ୍କ ଘରୁ ଆମେ ଦହି, ଛେନା, କ୍ଷୀର ସବୁ ଆଣୁ। ତାଙ୍କର ଗାଈ ଅଛି। ଆଉ ଆମେ ତାଙ୍କ ସାଙ୍ଗରେ ଚିହ୍ନା ପରିଚୟ, ଆମ ପାଖ ଗାଁ। ଆମେ ବି ଗ୍ରୁପ୍, ମହିଳା ସମିତି ଗ୍ରୁପ୍ ବି ତାଙ୍କ ସାଙ୍ଗରେ ମିଶିକିରି କରିଛୁ। ସେ ବହୁତ ଭଲ।
ଗାଈ ମୁଁ ଯେତେବେଳେ ନଥାଏ, ବାହାରକୁ ଯାଇଥାଇପାରେ, ସେ ନିଜେ ବି ଗାଈ ଦୁହାଁଠୁ ମୁହାଁଠୁ ନିଜେ ସବୁ କିଛି ପରିବେଷଣ କରିପାରନ୍ତି। ବେଳେ ବେଳେ ବି ନିଜେ ଷ୍ଟୋରକୁ ନେଇ ବି ଯାଇପାରେ।
ମୁଁ 10ଟା ପୂର୍ବରୁ ମୋତେ କାମ ସାରିବାକୁ ପଡ଼େ। କେମିତି କାମ ସାରି ମୋ ସେଣ୍ଟର ଯିବି। ଆମର 10ଟାରୁ 5ଟା ପର୍ଯ୍ୟନ୍ତ ସେଠି ମୁଁ କ୍ଲାସ୍ରେ ରୁହେ। ସରିଲା ପରେ ପୁଣି ଘରକୁ ଆସିଲେ ଗାଈ ଗୋରୁ କାମ କରେ। ଶିଖିଲି କ'ଣ, ଜଣେ ଗଉଡ଼ ଆସିଥିଲେ ଦୁଇଁବା ପାଇଁ। ମୁଁ କହିଲି ସେ ତ ନେବେ 100-200 ଟଙ୍କା ନେବେ, ଆମେ ଯଦି ସେଇ 100-200 ଟଙ୍କା ଆମ ପାଖରେ ରହିବ ନା ନାହିଁ। ଆସ୍ତେ ଆସ୍ତେ ତାଙ୍କଠାରୁ ଶିଖିକିରି ଗାଈ ଦୁଆଁ ଶିଖିଲି। ଗାଈ ଦୁଆଇବି, ଗାଈକି ଖୁଆଇବି, ଗାଈ ବି ଦୁଇଁକିରି ନେଇକିରି କ୍ଷୀର ସିଝେଇବି। କ୍ଷୀର ସିଝିଲା ପରେ ତାକୁ ମହି ପକେଇବି। ମହି ପକେଇଲା ପରେ ସେ ଜିନିଷଟି ତାକୁ ନେଇକିରି ଦହି ଗୋଳେଇବି। ଦହି ଗୋଳେଇ ଲହୁଣୀ ବାହାର କରିବି। ଲହୁଣୀ ବାହାର କରି ତାକୁ ଘିଅ କରିବି।
ନିଜ ପରିବାରର ଆର୍ଥିକ ଅଭାବକୁ ମେଣ୍ଟାଇବାକୁ ଯାଇ ସେ ଆଜି ଏକାଧିକ ପରିବାର ପାଇଁ ରୋଜଗାରର ମାଧ୍ୟମ ସାଜିଛନ୍ତି। ନିଜ ଅଭିଜ୍ଞତାକୁ ସମାଜ ହିତରେ ବିନିଯୋଗ କରି ସ୍ୱାବଲମ୍ବୀର ରାସ୍ତାକୁ ପ୍ରଶସ୍ତ କରିପାରିଛନ୍ତି ଉଦ୍ୟୋଗୀ ନାରୀ ଶ୍ରୀମତୀ ଇନ୍ଦୁମତି ପରିଡ଼ା।
ଜଗତସିଂହପୁର ବାଲିକୁଦା ବ୍ଲକ ଅନ୍ତର୍ଗତ ସୁକିଦା ଗାଁର ବାସିନ୍ଦା ଇନ୍ଦୁମତି ପରିଡ଼ା। ବିବାହ ପରେ ପାରିବାରିକ ଅର୍ଥାଭାବ ତାଙ୍କୁ ଘରୁ ପଦାକୁ ଗୋଡ଼ କାଢ଼ିବା ଲାଗି ବାଟ ଦେଖାଇଥିଲା। ଫଳରେ ପାଠପଢ଼ା ବୟସରୁ ଶିଖିଥିବା କଳାକୁ ନିଜ ପେସାରେ ପରିଣତ କରିବାରେ ସଫଳ ହୋଇଥିଲେ ଇନ୍ଦୁମତି। ନିଜ ଅଭିଜ୍ଞତା ଓ ଅନୁଭୂତିକୁ ନେଇ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିବାରେ ସେ ସଫଳ ବନିଗଲେ। ଧୀରେ ଧୀରେ ନିଜ ଅଭିଜ୍ଞତାକୁ ସମ୍ବଳ କରି ଉଦ୍ୟୋଗ ପରିସୀମାକୁ ବୃଦ୍ଧି କରିଥିଲେ ଇନ୍ଦୁମତି। ଅର୍ଥାଭାବ ହେତୁ ସେ ଅଧାରୁ ପାଠପଢ଼ା ବି ଛାଡ଼ିଛନ୍ତି। ପାଠ ଅପେକ୍ଷା ସାଠକୁ ଅଗ୍ରାଧିକାର ଦେଇ ପରିବାରର ସମର୍ଥନରେ ସେ ଆଗକୁ ବଢ଼ିବା ଶିଖିଛନ୍ତି। ଆଉ ଏଥିରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ସ୍ୱାବଲମ୍ବୀ ନାରୀ ଶ୍ରୀମତୀ ଇନ୍ଦୁମତି ପରିଡ଼ା।
ତା ଭଳିଆ କାମ କେହି ବି କରିପାରିବେନି। ଗୋରୁଠୁ, ଗାଈଠୁ, ମଣିଷଠୁ ସବୁ ସେ ସମ୍ଭାଳି ନେଇଛି। ମୋର ଯେତେବେଳେ ବିବାହଘର ହେଲା, ସେ ମୋର କିଛି ନଥିଲା, ସେ ସବୁ ଉନ୍ନତି କରେଇଛି।
ବାହାଘର ପରେ ମୁଁ ଯେତେବେଳେ ଆସିଲି ଏଠି, ସ୍ୱାମୀଙ୍କର କମ୍ ରୋଜଗାର ଥିଲା। ଆଉ ମୋ ଝିଅ ବେଳେ ମୁଁ ଶିଖିଥିଲି ଏଠି। ପାଠ ପଢ଼ିଲା ପରେ ମୁଁ ଅଲନାହାଟରେ ଟ୍ରେନିଂ ନେଇଥିଲି। ସେଠି 2 ବର୍ଷ ଟ୍ରେନିଂ କୋର୍ସ କରିଥିଲି। ପ୍ରଡ଼କ୍ସନ୍ 4 ବର୍ଷ କାମ ସେଠି କରିଥିଲି। କଲା ପରେ ଶାଶୁଘରକୁ ଆସିଲା ପରେ ଶାଶୁଘର ସମସ୍ୟା ବହୁତ କଷ୍ଟ। ମୋର ସବୁବେଳେ ପାଇଁ ହସ୍ତଶିଳ୍ପ କାମରେ ଭାରି ମନ ଥାଏ। କେଉଁଠି କିଏ ବୁଣାବୁଣି କଲା, କେଉଁଠି କ'ଣ କଲା, ମୋର ସବୁବେଳେ ଲକ୍ଷ୍ୟ କାମ ଉପରେ। ଏ ମା, ବାପା, ବୋଉ, ଭାଇ ସମସ୍ତେ ମୋତେ ବି ସାହାଯ୍ୟ କରନ୍ତି, କହିବେ ନାଇଁ, ସେ କାମ ଶିଖୁଛି ଶିଖୁ। ମୋର ସବୁବେଳେ ଏଇ କାମ ଉପରେ ଲକ୍ଷ୍ୟ ବେଶୀ। ମୁଁ ଜାଣିନଥିଲି ବି ଶାଶୁଘରକୁ ଆସିକି ଏ କାମ ସବୁ କରିବି।